ଦୁର୍ଗା ମାଧବ ବାରିକ କଲେଜର ନାଁକୁ ସମଗ୍ର ଓଡ଼ିଶାରେ ଟପର କରିପାରିଛି। ଦୁର୍ଗା ମାଧବ ବାରିକ 600ରୁ 596 ମାର୍କ ରଖି ସମଗ୍ର ଓଡ଼ିଶାରେ ଟପର ହେଇପାରିଛି ସାର୍।
କେତେ ଖୁସି ଅଛନ୍ତି ଗୋଟେ କଲେଜ?
ସାର୍, ଆମର ବହୁତ ଖୁସି ଅଛୁ, ସବୁ ଷ୍ଟାଫ ଏବଂ ପିଲାମାନେ ମଧ୍ୟ, ଏବଂ କଲେଜକୁ ଯେହେତୁ ଦୁର୍ଗା ଆଜି ଟପର କରିଛି, ଉଚ୍ଚ ସ୍ଥାନରେ ପହଞ୍ଚିଛି, ତେଣୁ ଆମେ ବହୁତ ଖୁସି ଅଛୁ ସାର୍। 509 ଜଣ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଭିତରେ ପ୍ରାୟ 75ଟି A1ରୁ ଅଧିକ ଅଛି। ବର୍ତ୍ତମାନ 75ଟି A1 ଦେଖିଲୁଣୁ। ଆଗକୁ ସବୁ ଡିଟେଲ ରେଜଲ୍ଟ ବାହାର କରିବା ଚାଲିଛି। 588, 584, 578 ଏମିତି ସାର୍ ଗୁଡ଼ାଏ ଆହୁରି ପିଲା ଅଛନ୍ତି। ପ୍ରାୟ 75ରୁ ଅଧିକ ପିଲା A1ରେ ଅଛନ୍ତି।
ମୁଁ ଆଶା ରଖିଥିଲି 590 ଆସିବ, 596 ଆସିଲା। ମୁଁ ବହୁତ ଖୁସି ଅଛି। ଏଇ ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି। ଏହା ସହିତ ମୋ ପରିବାର ଲୋକ, ଏହି କଲେଜ ସବୁ କିଛି ଆମ ପଛରେ ଲାଗିଥିଲା। ଏ ସଫଳତା ଏ କଲେଜର ଷ୍ଟ୍ରିକ୍ଟ କରିକୁଲମ୍ ଯୋଗୁଁ ହେଇପାରିଛି।
କୋଉଟାରେ କେତେ ମାର୍କ ଆସିଲା?
ମୋର MIL, English, physics, chemistry ଆଉ ମ୍ୟାଥରେ 100 ଆସିଛି ଆଉ ବାୟୋଲୋଜିରେ 96 ଆସିଛି। ଆଜ୍ଞା।
କେତେ ପରିଶ୍ରମ, କେତେ ଘଣ୍ଟା ପରିଶ୍ରମ କରିଥିଲ? ଭବିଷ୍ୟତରେ ଲକ୍ଷ୍ୟ କଣ?
ଭବିଷ୍ୟତରେ ମୁଁ ବିଟେକ୍ କରି IIT ଯିବା ପାଇଁ ଚାହୁଁଛି। ଆଉ କେତେ ଘଣ୍ଟା ପରିଶ୍ରମ କରିଥିଲେ ହେଲେ 6ରୁ 7 ଘଣ୍ଟା ପଢ଼ିଲେ ହେଇଯିବ। କାରଣ କେତେ ଅଧିକ ସମୟ ପଢ଼ିବା ସେଇଟା ନୁହେଁ, ଯେତିକି ସମୟ ପଢ଼ିବ ଭଲ ଭାବରେ ପଢ଼ିଲେ ହିଁ ସଫଳତା ହେଇପାରିବ। ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରି ତାହାକୁ ପୂରଣ କରିବାକୁ ଚେଷ୍ଟା କଲେ ଆମେ ସଫଳ ହେଇପାରିବା।